କାଲି କାର କାର ପଇସା କିଏ କିଏ ନୁ ଆଣିଥିଲେ ଯେ ତାଙ୍କ ଉପରେ ଧମକି ଦଉଥିଲେ। ଚୁନୁ ଯିଏ ରାମେଶ୍ୱର ନଗରରେ କାଁ ହେଲା ଯେ ମୋର୍ ପଇସା ନେଇ ଦେବା, ତତେ ମାରିଦେବି ବୋଲେ ଧମକେଇଥିଲା। ମୋର୍ ପୁଅକୁ ଦିନେ ଛେକିକି ବାଟରେ ବୋଲୁଥିଲା କି ତୋର ବାପାକୁ ଚୁନୁ ଆର୍ ବୋଇଲା କି ତୋର ବାପାକୁ ପିଟି ଦେମି, ମାରିଦେମି, କେନ୍ ଆଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା। ଇ କଥା ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଇଲି ନାଇଁ ଯ ଘରକେ ବୋଇଲି ଯେ ନାଇଁ ଯ କେନ୍ ଆଡ଼େ ବୋଇଲି ଯେ ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ। ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇଛେ। ସେ ନାଇଁ ଲାଗି ପଇସା ସେମାନଙ୍କୁ।
ଚିନୁ କିଏ ମାରି?
ଚିନୁ ସୋନୁ କିଏ ଯେ ରାମେଶ୍ୱର ନଗରର, ସେ ବୋଇଲେ କି ସେମାନେ କାହା କାହାନୁ ପରେ ପଇସା କରିଦେଇଥିଲେ, ତାର ବାପା ନାଇଁ ଆଣି ସେ ଲଗେଇ ହେଇଥିଲେ ହେଲା, ତାଙ୍କୁ ଉଧାର ଧାର ସେମାନେ କନ୍ତ୍ରିଆ ଦେସନ୍ ଯେ ସେମାନେ ପରେ ଆଣି ଦେଇଥିଲେ ପଇସା ଯେ ସେ ପଇସା କେତେ ଦିନ ହେଲାନ ମୁଇଁ ବି ସେ କଥା ନାଇଁ ଜାଣି। ଆମର ଘରକେ ଦିନେ ଆଇଲେ, ଧମକି ଦେଲେ ମୋତେ, ବୋଇଲେ କି ଦେଖ ଏନ୍ତା ଏନ୍ତା କଥା ହେଇଛେ ବୋଲେ। ମୁଇଁ ବୋଇଲେ ଦେଲା ବେଳକେ ଜାଣିଛୁ, ଆମେ ତ ନାଇଁ ଜାଣି, ଏବେ କହି ଆଉଛ ବୋଇଲେ ଯେ ଘରକେ ନେଲେ ଆମର ବାବୁକୁ ଡାକିକି ମୋର୍ ପୁଅକୁ ଦିନେ ବୋଇଲେ କି ରାମେଶ୍ୱର ନଗର ସେ ଚୁନୁ ବାଟେ ଦେଖିଲେ, ବୋଇଲେ କି ମାରି ମୁଁ ତୋର ବାପାକେ ପିଟମି ମାରମି, ଆର୍ ତୋର ବାପା କାହିଁ ଯାଇଛେ ଲୁକିଛେ ଯେ ନାଇଁ ଦିଶବା ବୋଇଲେ। ଆଜି ଇହାଦେ ସକାଳୁ ଗଲେ ଘରକେ ଆର୍ ବୋଇଲେ କି ମୁଇଁ ଆସୁଛେ ବୋଇଲେ, ଆସବାର ମାଡ଼େ ଏନ୍ତା କରିଦେଇଛନ୍, ପିଟି ଦେଇଛନ୍।